ଗୋଟେ ପିଲାଟିଏ ଦାଣ୍ଡରେ ବସିଥାଏ, ନିଜକୁ ଧିକାରୁଥାଏ ବାରମ୍ବାର ଏବଂ ଛାତିକୁ ତାର ବାଡ଼େଇ ଚାଲିଥାଏ। ଏମିତି ସେ ଚାଲିଥାଏ ତାର କାମ। ଏହି ସମୟରେ ଜଣେ ସାଧୁ ସେହି ସମୟରେ ଆସି ପହଞ୍ଚିଲେ। ଦେଖିଲେ ପିଲାଟି ଏଭଳି କରୁଛି। ସାଧୁ ମନ ସମ୍ଭାଳି ପାରିଲେନି, ସାଧୁ ରହିଗଲେ, ପଚାରିଲେ, ବାବୁରେ, କ'ଣ ହେଇଛି ତୋର? କାହିଁକି ଏମିତି ଛାତିକି ବାଡ଼ଉଛୁ? କାହିଁକି ନିଜକୁ ନିଜେ ଏତେ କଷ୍ଟ ଦେଉଛୁ? ପିଲାଟି ସେଇଠୁ କହିଛି ତା କଥା। କହିଲା, ପ୍ରଭୁ, ମୋ ପାଖରେ ସବୁ ଥିଲା, ବାପା ମୋ ପାଇଁ ସବୁ କିଛି କରିଦେଇଥିଲେ, ଘର ଦ୍ୱାର, ମାନେ ବ୍ୟାଙ୍କ ବାଲାନ୍ସ, ଗାଡ଼ି, କ'ଣ ନଥିଲା ମୋ ପାଖରେ, ଅଚଳାଚଳ ସମ୍ପତ୍ତିର ମାଲିକ, ସବୁ କିଛି ଥିଲା। କିନ୍ତୁ ଆଜି ମୋ ଭାଗ୍ୟ ମୋଠୁ ଦୂରେଇ ଯାଇଛି ଆଉ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି। ଇଭେନ୍ ମୁଁ ଟିକେ ଖାଇବାକୁ ମୁଁ ଗଣ୍ଡେ ମଧ୍ୟ ପାଇପାରୁନାହିଁ। ତ ସେଠୁ ସିଏ ସାଧୁ ଜଣକ ହସିଦେଲେ, କହିଲା, ଆଚ୍ଛା ଆଚ୍ଛା, ତ ଭାଗ୍ୟ ତୋଠୁ ପଳେଇ ଯାଇଛି ନା, ତୁ ଏଇଠି ବାଡ଼େଇ ଛାଟି ହେଲେ କ'ଣ ଲାଭ ମିଳିବ? ତୁ ଗୋଟେ କାମ କର, ସେଇ ଭାଗ୍ୟ ପାଖକୁ ଯା, ସେ ଭାଗ୍ୟକୁ ଖୋଜେ, ଖୋଜିଲେ ନିଶ୍ଚୟ ମିଳିବ। ଏମିତି କିଛି ଜିନିଷ ନାହିଁ ଦୁନିଆରେ ଯେଉଁଟା ଅସମ୍ଭବ ଅଛି, ସବୁ ଜିନିଷ ସମ୍ଭବ ଅଛି ଆଉ ତୁ ସେଇଟାକୁ ମଧ୍ୟ ହାସଲ କରିପାରିବୁ। ତେଣୁ ତୁ ଏଇଠି ବସିକି ବାଡ଼େଇ ଛାଟି ନ ହେଇକି ତୁ ଯା, ତୋ ଭାଗ୍ୟକୁ ଖୋଜି ଆଣ। କହିକି ସାଧୁ ଜଣକ ପଳେଇଗଲେ। ଏ ଭିତରେ ପିଲାଟି ହସିଲା, କହିଲା, ସିଏ ଗୋଟେ ସାଧୁ ମହାତ୍ମା ଆସିଲେ, ମୁଁ କହିଲେ ଭାଗ୍ୟକୁ ଖୋଜି, ଆରେ ଭାଗ୍ୟଟାକୁ ମୁଁ ଖୋଜିବି କେଉଁଠି, କେଉଁଠି ପାଇବି ତାକୁ? ଜାଣିଥିଲେ ତ ମୁଁ ଯାଇ ଧରିକି ପଳେଇ ଆସନ୍ତଣି। ସେଇଥିପାଇଁ ତ ମୋର ମନ କଷ୍ଟ ହେଉଛି, ନିଜକୁ ବହୁତ ଦୁଃଖ ଲାଗୁଛି ଯେ ମୁଁ କାହିଁକି ଏମିତି କଲି, ମୋ ଭାଗ୍ୟକୁ ଉପରେ କ'ଣ ଅତ୍ୟାଚାର କଲି ଯେ ଭାଗ୍ୟ ମୋଠୁ ଦୂରେଇକି ଚାଲିଗଲା। ତାପରେ ରାତି ହେଇଯାଇଛି, ପିଲାଟି ଶୋଇପଡ଼ିଛି। ଶୋଇକି ସ୍ୱପ୍ନ ଦେଖିଛି, ସ୍ୱପ୍ନରେ ତା ଭାଗ୍ୟଦେବକୁ ଦେଖିଛି ଯେ ଭାଗ୍ୟଦେବ ଗୋଟେ ଗାଁ ନିକଟରେ ଥିବା ଗୋଟେ ବଡ଼ ପାହାଡ଼ ଉପରେ ତାର ଶିଖରରେ ବସିଛନ୍ତି ଆଉ ଠିକ୍ ତାରି ଭଳି ନିଜ ଛାତିକୁ ବାଡ଼ଉଛନ୍ତି। ପିଲାଟି ଯେମିତି ବାଡ଼ଉଥିଲା ସେମିତି ଠିକ୍ ଛାତିକି ବାଡ଼ଉଛନ୍ତି ଆଉ ତା ନାଁ ଧରି ଡାକୁଛନ୍ତି। ତ ଏଠି ପିଲାଟି ଭାବିଛି ଯେ ଭାଗ୍ୟଦେବ ମୋତେ ବି ଖୋଜୁଛନ୍ତି, ଆରେ ମୁଁ ତାଙ୍କୁ ଖୋଜୁଛି, ସିଏ ମୋତେ ଖୋଜୁଛନ୍ତି, ବୋଧେ ପରସ୍ପର ଭିତରେ କିଛି ବୁଝାମଣା ଭୁଲ ହେଇଯାଇଛି, ଯାହାଫଳରେ ଭାଗ୍ୟଦେବ ମୋଠୁ ପଳେଇ ଯାଇଛନ୍ତି ଆଉ ମୁଁ ଏଇଠି ଏମିତି ପଡ଼ିଯାଇଛି ଆଉ ସିଏ ସେଠି ସେମିତି ଅଛନ୍ତି। ତେଣୁ ସକାଳ ପାଇଯାଇଛି। ଏ ଭିତରେ ସେ ପିଲାଟି ନିଜ ନିତ୍ୟକ୍ରମ ସାରି ବାହାରି ପଡ଼ିଛି ଭାଗ୍ୟଦେବଙ୍କୁ ଆଣିବା ପାଇଁ। ଗଲା ବାଟରେ ପାହାଡ଼ର ପାଦଦେଶରେ ଦେଖିଛି ଗୋଟେ ସିଂହଟିଏ ବସିଛି। ଇଏ ଛାନିଆ ହେଇଗଲା, କହିଲା, ମୁଁ ଭାଗ୍ୟଦେବ ପାଖରେ ତାହେଲେ ପହଞ୍ଚି ପାରିବିନି, ସିଂହ ତ ମୋତେ ଖାଇଯିବ, ଭାଗ୍ୟଦେବ ପାଖରେ ପହଞ୍ଚିବି କେମିତି? ତ ସିଂହ ଦେଖିକି ତାକୁ ଡାକିଛି, ବାବୁରେ, ତୋତେ ମୁଁ ଖାଇବିନି, ହେଲେ ତୁ କୁଆଡ଼େ ଯାଉଛୁ ମୋତେ କହ। ତ ପିଲାଟି ସେଇଠୁ କହିଛି ଯେ ମୋ ଭାଗ୍ୟଦେବ ଅଛନ୍ତି ସେଇ ପାହାଡ଼ର ଶିଖର ଉପରେ, ବହୁତ ଦିନ ହେଲା ମୁଁ ଖୋଜି ଖୋଜି ପାଉନଥିଲି, କିନ୍ତୁ ଆଜି ତାଙ୍କର ଠିକଣା ପାଇଛି ଆଉ ଯାଉଛି ମୁଁ ସେ ଭାଗ୍ୟଦେବଙ୍କୁ ମୋର ନେଇକି ଆସିବା ପାଇଁ। ତ ସିଂହ କହିଲା, ଆରେ ବାବାରେ, ମୁଁ ବି ବହୁତ ଦୁଃଖୀ ଅଛି, ବହୁତ ଦିନ ହେଲା ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି, କଷ୍ଟ ପାଉଛି। ଯଦି ତୋ ଭାଗ୍ୟଦେବ ପାଖକୁ ତୁ ଯାଉଛୁ ତାହେଲେ ମୋ ପାଇଁ ଗୋଟେ ଛୋଟିଆ କାମ କରିବୁ ଆଉ ତା ପାଇଁ ମଧ୍ୟ ତୋତେ ମୁଁ ପାରିଶ୍ରମିକ ଦେବି। କହିଲେ, କ'ଣ ହେଇଛି, କ'ଣ କହିବି? ନା, ତୁ ଟିକେ ପଚାରି ଦେଇକି ଆସିବୁ, ମୋର ଯଦି ଏଇ ଦେହଟା ଖରାପ ଅଛି, ଏ ଶରୀର ଅସୁସ୍ଥ ହେଉଛି, ତ ୟା ପାଇଁ କିଛି ଉପଚାର ପଚାରିବୁ। ଯଦି ସେଇ ଉପଚାରଟି ମୁଁ ପାଇଯାଆନ୍ତି ତାହେଲେ ହୁଏତ ମୋ ଭାଗ୍ୟ ବି ବଦଳି ଯାଆନ୍ତା। ସେ କହିଲା, ଠିକ୍ ଅଛି, ଆପଣ କହିଲେ ମୁଁ ଆପଣଙ୍କ କଥା ରଖିବିନି, କାହା କଥା ରଖିବି, ମୋତେ ଏବେ ଛାଡ଼ନ୍ତୁ। ତ ସିଏ ସେଇଠୁ କହିକି ବିଦାୟ ନେଇଛି। ଗଲା ବାଟରେ ପାହାଡ଼ ଚଢ଼ୁଛି, ଗୋଟେ ସୁନ୍ଦର ବଗିଚାଟେ ଦେଖିଛି। ସୁନ୍ଦର ବଗିଚାରେ ସୁନ୍ଦର ସୁନ୍ଦର ଫଳ ସବୁ ଫଳିଛି, ପାଚିକି ସବୁ ଫଳ ପୁରା ସୁନ୍ଦର ଦେଖାଯାଉଛି, ପୁରା ଫଳରେ ଭର୍ତ୍ତି ହେଇଛି ସେ ବଗିଚା। ଇଏ କହିଲା, ବଢ଼ିଆ କଥା ହେଲା ଯେ ଯାଇକି ଭୋକ ବି ଟିକେ ଲାଗୁଥିଲା, କହିଲା ଯାଇକି ସେ ଫଳ ଦୁଇଟା ଖାଇଦେବା। ତ ସେ ନିକଟସ୍ଥ ଝରଣାରେ ଯାଇକି ଧୁଆ ଧୁଇ ହାତ ଫାତ ସବୁ ଧୋଇଲା, ଶୌଚ ନିତ୍ୟକ୍ରମ ସାରିକି ଯାଇକି ସେ ଫଳ ଗୋଟେ ଛିଣ୍ଡେଇଛି, ଖାଇଲା। ଦେଖିଲା ଫଳଟା ଖଟା ଲାଗୁଛି। ସେ କହିଲା, ବୋଧେ ଏଇ ଗଛର ଫଳଟା ଖଟା ଥିବ, ତ ଫୋପାଡ଼ି ଦେଲା। ପୁଣି ଆଉ ଗୋଟେ ଗଲା, ସେଇଟା ଖାଇଲା, ସେଇଟା ବି ଖଟା ଲାଗୁଛି। ପୁଣି ଆଉ ଟିକେ ଆଗକୁ ଗଲା, ପୁଣି ଆଉ ଗୋଟେ ଫଳ ଖାଇଲା, ଖଟା ଲାଗୁଛି। ଆରେ ସବୁ ଗଛ କ'ଣ ଖଟା ଲାଗୁଛି? ସେଇଠୁ ସେ ବଗିଚାରେ ଯିଏ ମାଳି ଥିଲେ ସିଏ ଚାଲି ଆସିଛନ୍ତି। ସେ କହିଲେ, ବାବୁରେ, କ'ଣ କରିବି, ଯେତେ ପରିଶ୍ରମ କରୁଛି, ବାରମ୍ବାର ପାଣି ଦେଉଛି, ସାର ଦେଉଛି, ଖତ ଦେଉଛି, ସବୁ ଦେଉଛି, କିନ୍ତୁ କ'ଣ କରିବି, ମୋର ଦୁର୍ଭାଗ୍ୟ, ଏସବୁ ଗଛ ଖଟା ଫଳ ହିଁ ଦେଉଛନ୍ତି, କୌଣସି ଗୋଟିଏ ଫଳ ଆଜି ପର୍ଯ୍ୟନ୍ତ ମିଠା ହେଉନି। ତ ଠିକ୍ ଅଛି, କ'ଣ କରିବା, ଏ ତ ମୋ ଭାଗ୍ୟ ଖରାପ। ଆଚ୍ଛା, ତ ଆପଣ କୁଆଡ଼େ ଯାଉଥିଲେ କ'ଣ, ସେ ପିଲାକୁ ପଚାରିଛନ୍ତି ମାଳି ଜଣକ। ତ ପିଲାଟି କହିଛି, ସବୁ କଥା କହିଲା ଯେ ଭାଗ୍ୟଦେବ ମୋର ଉପରେ ଅଛନ୍ତି, ମୁଁ ଭାଗ୍ୟଦେବଙ୍କୁ ଆଣିବାକୁ ଯାଉଛି। କହିଲା, ବାବୁ ଠିକ୍ ଅଛି, ଯଦି ଆପଣ ଯାଉଛନ୍ତି ଭାଗ୍ୟଦେବକୁ ଆଣିବା ପାଇଁ, ତାହେଲେ ମୋ ପାଇଁ ଗୋଟେ ଛୋଟିଆ କାମ କରିଦେବ। ସେ କହିଲା, କ'ଣ କରିବି? ନା, ଯଦି କରିଦେବ, ମୁଁ ଆପଣଙ୍କ ମନ ମୁତାବକ ଯାହା ମୋ ପାଖରେ ସଖ୍ୟ ହେବ ସେତିକି ପୁରସ୍କାର ଦେବି। କହିଲା, କ'ଣ ତ କରିବି କୁହନ୍ତୁ। ନା, ଟିକେ ପଚାରି ଦେଇକି ଆସିବନି ଯେ ମୋର ଏଇ ଯେଉଁ ଗଛ ଯାକ ସବୁ ଫଳ ଯାକ ଫଳୁଛି, ଫଳ ଯାକ ଖଟା କାହିଁକି ହେଉଛି, ମିଠା କାହିଁକି ହେଉନି? ଯଦି ମିଠା ହେବାର ଉପାୟରେ ନେଇ ପଳେଇ ଆସନ୍ତ, ତାହେଲେ ମୁଁ ଖୁସି ହୁଅନ୍ତି। ତ ଏଇ ଭିତରେ ସିଏ ବାହାରି ଯାଇଛି, ଧନ୍ୟବାଦ କହିକି ବାହାରି ଯାଇଛି ଆଗକୁ। ଆଗକୁ ଗଲା ବାଟରେ ଦେଖିଛି ଗୋଟେ ସୁନ୍ଦର ପ୍ୟାଲେସଟିଏ, ଗୋଟେ ସୁନ୍ଦର ପ୍ୟାଲେସଟିଏ ଦେଖିଛି। ସେ ଖୁସି ହେଇଯାଇଛି, ଆରେ ଏତେ ବଡ଼ ପାହାଡ଼ ଉପରେ ଗୋଟେ ପ୍ୟାଲେସଟେ କେଉଁଠୁ ଆସିଲା? କହିଲା, ଦେଖିବା, ଯିବା ସେ ପ୍ୟାଲେସ୍ ପାଖକୁ। ଯାଇଛି ସେ ପ୍ୟାଲେସ୍ ପାଖକୁ, ଗୋଟେ ସୁନ୍ଦର ରାଜକୁମାରୀ ଜଣେ ଦେଖିଲା। ଚାରିପଟେ ସବୁ କର୍ମଚାରୀମାନେ କାମ କରୁଛନ୍ତି, ସବୁ ଯିଏ ଯୁଆଡ଼େ ବ୍ୟସ୍ତରେ ଅଛନ୍ତି, କିନ୍ତୁ ରାଜକୁମାରୀ ଜଣକ ମନ ଦୁଃଖରେ ମୁହଁ ଶୁଖେଇ ବସିଥାନ୍ତି। ଇଏ ଗଲା, ଆକୁ ହଠାତ୍ ଦେଖି ସମସ୍ତେ ଇଏ କଲେ। ରାଜକୁମାରୀ ତାକୁ ଦେଖିଲେ, ଏଇ କୁଆଡ଼େ ଆସୁଛୁ, ତୁମ କିଏ, କୁଆଡ଼େ କାହିଁକି ଆସିଲ? ରାଜକୀୟ ଢାଞ୍ଚା, ରାଜକୀୟ ଷ୍ଟାଇଲରେ ଯେମିତି ଯାହା କରିବା କଥା ପଚାରିଲେ। ଇଏ ତାର ସତ କଥା ସବୁ କହିଦେଇଛି ଯେ ପ୍ରଭୁ, ଆକ୍ଚୁଆଲି କ'ଣ କଥା କି, ମୋ ଭାଗ୍ୟଦେବକୁ ଆଣିବାକୁ ଯାଉଥିଲି, ଦେଖିଲି ଯେତେବେଳେ ସୁନ୍ଦର ପ୍ୟାଲେସଟି ଏଇଠି ଅଛି, ଇଚ୍ଛା ହେଲା ଟିକେ ଦେଖି ଯାଇ ବୁଲି ଦେଇକି ପଳେଇ ଆସନ୍ତି। ତ ବୁଲିବା ପାଇଁ ଆସିଛି, ମୁଁ କିଛି ଅନିଷ୍ଟ କରିବା ପାଇଁ ଆସିନି। ତାପରେ ସେଇଠୁ ସେ ରାଜକୁମାରୀ ସମସ୍ତଙ୍କୁ ମନା କରିଛନ୍ତି। ତାପରେ କହିଛନ୍ତି, ଯଦି ତୁମ ଭାଗ୍ୟଦେବ ପାଖକୁ ଯାଉଛ, ମୋ ପାଇଁ ଗୋଟେ ଛୋଟିଆ କାମଟେ କରିଦେବ। ମୋ ପାଖରେ ସବୁ ଅଛି, ସମ୍ପତ୍ତି ଅଛି, ସବୁ ଅଛି, ସବୁ ଅଛି, କ'ଣ ନାହିଁ ମୋ ପାଖରେ? କିନ୍ତୁ ମୋ ମନଟା କାହିଁ ସବୁବେଳେ ଦୁଃଖରେ ରହୁଛି, ସବୁ ଥାଇକି ବି ଦୁଃଖରେ ରହୁଛି। ଯଦି ଏହାର ଉପାୟ କିଛି ପଚାରି ଦେଇକି ଟିକେ ଆସନ୍ତ ଆଉ ମୋର କାର୍ଯ୍ୟରେ ଲାଗନ୍ତା, ତାହେଲେ ମୁଁ ତୁମକୁ ବହୁତ କିଛି ଉପହାର ଦେବି। ତ ଏତିକି କହିଲା ପରେ ସିଏ ଧନ୍ୟବାଦ କହିକି ଚାଲିଯାଇଛି। ଚାଲିଗଲା ପରେ ଯାଇକି ପହଞ୍ଚି ପାହାଡ଼ର ଶିଖରରେ। ସେଠି ପହଞ୍ଚି ଭାଗ୍ୟଦେବଙ୍କୁ ନମସ୍କାର କରିଛି। ଦେଖି ଖୁସି ହେଇଯାଇଛି, ଭାଗ୍ୟଦେବ ଅଛନ୍ତି, ଭାଗ୍ୟଦେବଙ୍କୁ ଦେଖି ଖୁସି ହେଇଯାଇଛି, ବିହ୍ୱଳିତ ହେଇଯାଇଛି। ପ୍ରଭୁ, ଯାହା ହେଲା ଯାହା ହେଲା, ଭୁଲ ହେଲା ଭୁଲ ହେଲା, ମୋତେ କ୍ଷମା କର, ଏଣୁ ଏଣିକି ଆଉ ସେ ଭୁଲ ହେବ ନାହିଁ। ଆଉ ଆପଣ ଦୟାକରି ଟିକେ ଗୋଟେ କାମ କରିବେ, ଆପଣ ମୋ ସାଥିରେ ଚାଲନ୍ତୁ। ଭାଗ୍ୟଦେବ କହିଲେ, ଠିକ୍ ଅଛି, ଆଉ ଯିବି, ମୁଁ ବି ଚାହୁଁଥିଲି ଯିବି, କିନ୍ତୁ ଗୋଟେ କାମ କରେ, ବସ୍ ଦୁଇପଦ କଥା ହେବା। ଆସିଲା ବାଟରେ କ'ଣ କ'ଣ ସବୁ ଘଟିଲା, ଏତେ ବାଟ ଦେଇକି ଆସିଲୁ, ଏତେ ପରିଶ୍ରମ କରିକି ଆସିଲୁ, କ'ଣ କ'ଣ ସବୁ ଘଟିଲା ମୋତେ ଟିକେ କହନ୍ତୁନି? ତ ପିଲାଟି ସେଇଠୁ ଗୋଟେ ଗୋଟେ କହିଛି ଯେ ଆସିଲା ବେଳେ ଗୋଟେ ସିଂହ ଦେଖିଲା, ସିଂହ ତାକୁ ତା ଦେହ ପ୍ରବଳ ଖରାପ, ସେ ବାରମ୍ବାର ରୋଗରେ ପଡ଼ୁଛି, ବର୍ଷାଧିକ କାଳ ରୋଗରେ ଅଛି, ଆଉ ତା ରୋଗର ଉପଚାର ବତେଇଛି। ତାପରେ ଭାଗ୍ୟଦେବ ତା ରୋଗର ଉପଚାର ବତେଇ ଦେଇଛନ୍ତି। ତାପରେ ଏଇଠୁ ସେ କହିଲା, ସେ ଫଳ ଗୁଡ଼ିକ ଗୋଟେ ଫଳ ବଗିଚା ବାଟରେ ଗୋଟେ ଦେଖିଲି ବଗିଚାର ମାଳି, ତା ଫଳ ଗୁଡ଼ିକ ସବୁ ଖଟା ହେଇଯାଉଛି, ତାର ଉପଚାର ସେଇଟା ବି ବତେଇଛନ୍ତି। ତାପରେ ସେ ଝିଅ କଥା, ରାଜକୁମାରୀ କଥା, ତା କଥା ବି କହିଲେ, ରାଜକୁମାରୀର ମଧ୍ୟ ଉପାୟ ବତେଇଛନ୍ତି। ଏ ଭିତରେ କ'ଣ ହେଲା, ଭାଗ୍ୟଦେବ କହିଲା, ଆଚ୍ଛା ଠିକ୍ ଅଛି, ଏବେ ତାହେଲେ ଆମେ ଚାଲିବା, ତମେ ଆଗେ ଆଗେ ଯାଅ, ପଛକୁ ଜମା ଚାହିଁବନି, ମୁଁ ପଛରେ ଅଛି ତମର, ତମେ ଚିନ୍ତା କରିବନି, ଆଉ ତମେ ଆଗେ ଆଗେ ଯାଅ, ଆଗେ ଆଗେ କିନ୍ତୁ ସମସ୍ତଙ୍କୁ ସମସ୍ତ କଥା କହିଦେଇକି ଯିବ। ଏ ଭିତରେ ସେ ବାହାରି ଆସିଛନ୍ତି। ବାହାରିଲା ବାଟରେ ପ୍ରଥମେ ପଡ଼ିଲା କିଏ ନା ରାଜକୁମାରୀ। ରାଜକୁମାରୀ ପାଖକୁ ଗଲେ, ରାଜକୁମାରୀ ତାଙ୍କ ଉପାୟ ବତେଇଲେ, ଆସିଗଲେ। କାହା ପାଖକୁ ପହଞ୍ଚିଲେ ନା ପହଞ୍ଚିଲେ ସେଇ ବଗିଚାର ମାଳି ପାଖରେ, ତା ପାଖରେ ବି ତା ଉପାୟ ବତେଇଲେ। ତାପରେ ପହଞ୍ଚିଲେ ଆସିକି ସିଂହ ପାଖରେ। ପଚାରିଲେ, ସିଂହ ସେଠୁ ପଚାରିଲା, ଆଚ୍ଛା ବାବୁ, ସବୁ ତୁମ ଭାଗ୍ୟଦେବକୁ ନେଇକି ଆସିଲେ? କହିଲା, ହଁ ନେଇକି ଆସିଲେ। ଆଚ୍ଛା, ମୋ ଉପାୟଟା ଯେଉଁ ମୁଁ ପଚାରିଥିଲି ସବୁ ପଚାରିଲ? କହିଲା, ହଁ ପଚାରିଲି, ତମର ପଚାରିଲି, ବାଟରେ ଆହୁରି 2 ଜଣ ଥିଲେ ତାଙ୍କର ବି ପଚାରିଦେଲି, ତାଙ୍କର ବି ଉପାୟ ସବୁ ବତେଇ ଦେଇକି ଆସିଲି। କହିଲା, ହଁ, ଆଚ୍ଛା ଆଚ୍ଛା ଟିକେ ଠିକ୍ ଅଛି, ମୋର ତ କହିବ ନିଶ୍ଚୟ, ସେ 2 ଜଣ କ'ଣ କ'ଣ ଉପାୟ ହେଲା ଟିକେ ବତେଇଲେ, ତାଙ୍କର ପାଇଁ କ'ଣ ହେଇଥିଲା ପ୍ରୋବ୍ଲେମ୍ ହେଇଥିଲା, ଆଉ ତାର ସଲ୍ୟୁସନ୍ଟା କ'ଣ ଆସିଲା ଟିକେ ବତେଇଲେ, ମୋତେ ଟିକେ କହିଲେ ଭଲ ଲାଗନ୍ତା, ଖୁସି ହୁଅନ୍ତି। ସେ କହିଲା, ନା ରାଜକୁମାରୀକୁ ସେ ବହୁତ ମନ ଦୁଃଖରେ ବସୁଥିଲେ ସବୁବେଳେ। ତ ଭାଗ୍ୟଦେବ କହିଲେ, ତା ମନ ଦୁଃଖ କାରଣ ହେଲା ଜଣେ ସୁନ୍ଦର ପୁରୁଷକୁ ଯଦି ସେ ବିବାହ କରିବେ ତାହେଲେ ତାଙ୍କର ଭାଗ୍ୟରେ ଆଉ ଏଇ ଦୁଃଖ ରହିବ ନାହିଁ। ତାପରେ କ'ଣ ହେଲା ନା ରାଜକୁମାରୀ କହିଲେ ଯେ ମୋତେ ବିବାହ କରିବା ପାଇଁ। ମୁଁ କହିଲି ନା ନା ନା, କହିଲେ ମୋତେ ବିବାହ କର ଆଉ ଏଇଠର ରାଜା ହେଇକି ତୁମେ ରୁହ। ତ ମୁଁ ମନା କଲି, କହିଲି ନା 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 ଥାଉ, ମୁଁ ରାଜା ହେବାର ମୋର ନାହିଁ, ମୋ ଭାଗ୍ୟ ମୋ ପଛରେ ଅଛି, ମୋର କ'ଣ ଦରକାର, ମୁଁ ଯାହା ଚାହିଁବି ତାହା ପାଇବି, ଆପଣ ଏଇଠି ଆପଣ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ଉପାୟ ବତେଇଲି, ଆପଣ ଆଉ କାହାକୁ ଗୋଟେ ବିବାହ କରି ସୁଖରେ ରୁହନ୍ତୁ, କହିକି ଚାଲି ଆସିଛି। ତାପରେ ଏଠୁ କ'ଣ ହେଲା ନା, ବାଟରେ ସେଇ ଫଳବାଲା ପାଖକୁ ଗଲି, ସେଇ ଯେଉଁ ଆମର ବଗିଚାର ମାଳି ତାଙ୍କ ପାଖକୁ ଗଲି। ସିଏ ପଚାରିଲେ, ତାର କାରଣ ପଚାରିଲେ, କହିଲେ ଆଚ୍ଛା, ତାଙ୍କ ସଲ୍ୟୁସନ୍ କ'ଣ ବତେଇଲ? ନା, ସେଇଠି ଭାଗ୍ୟଦେବ ମୋତେ କହିଲେ, ଯେଉଁ ନିକଟସ୍ଥ ଝରଣାଟିଏ ଅଛି, ଯେଉଁ ଝରଣାରୁ ପାଣି ଆଣିକି ବଗିଚାର ମାଳିଟି ତା ବଗିଚାରେ ଦେଉଛି ବା ପାଣି ମଡ଼ଉଛି, ସେ ପାଣି, ସେ ଝରଣା ଭିତରେ ଗୋଟେ ସୁନାର ଖଣି ଅଛି, ଗୋଟେ ଗଦାଏ ସୁନା ସେ ଭିତରେ ଅଛି। ଯଦି ସେ ସୁନା ଯାକ ସେ କାଢ଼ି ଦିଅନ୍ତି ଆଉ ସେ ପାଣିକୁ ଦିଅନ୍ତି, ତାପରେ ତାଙ୍କ ଫଳ ଆଉ ଖଟା ହେବନି। ନତୁବା ଯଦି ସେ କ'ଣ କରିବେ, ଅନ୍ୟ ଏକ ଝରଣାରୁ ପାଣି ଆଣିକି ଦେବେ, ତାହେଲେ ତାଙ୍କ ଫଳ ଖଟା ହେବନି। ଆଚ୍ଛା, ତାପରେ କ'ଣ ହେଲା ନା, ତାପରେ ଏଇଠୁ ସେ ବଗିଚାର ମାଳି ମୋତେ କହିଲେ ଯେ ବାବୁରେ, ଗୋଟେ କାମ କର, ଆପଣ ଟିକେ ରୁହନ୍ତୁ ଆଉ ମିଶିକି ସେ ସୁନାଟାକୁ ମୁଁ ଖୋଳି ଦେଉଛି, ଆଉ ଆପଣ ଏତେ ମୋତେ ପାଇଁ ପରିଶ୍ରମ କଲେ, ଆପଣ ଏଇ ଅଧା ସୁନା ଆପଣ ନେବେ ଆଉ ଅଧା ସୁନା ମୁଁ ନେବି। କିନ୍ତୁ ପିଲାଟି ମନା କରିଛି, କହିଲା ମୋ ଭାଗ୍ୟଦେବ ମୋ ପଛରେ ଅଛନ୍ତି, ଆପଣଙ୍କ ସୁନା କାହିଁକି, ଆପଣ ବରଂ ରଖନ୍ତୁ, ତାକୁ ସୁଖ ଶାନ୍ତିରେ ଚଳନ୍ତୁ, କହିଦେଇ ପଳେଇ ଆସିଛି। ତାପରେ ଆଚ୍ଛା କହିଲା, ହଉ ଠିକ୍ ଅଛି, ତାପରେ ମୋ ଭାଗ୍ୟ ମୋ କଥା କ'ଣ କହିଲେ ତାହେଲେ କୁହ। ନା, କହିଲେ ଯେ ଦୁନିଆର ସବୁଠୁ ବୋକା ଲୋକ, ଦୁନିଆର ସବୁଠୁ ଗୋଟେ ବୋକା ଲୋକର ମୁଣ୍ଡ ଯଦି ତୁମେ ଖାଇଦେବ, ତାହେଲେ ତମେ ଏଇ ତୁମର ରୋଗ ସବୁ ଭଲ ହେଇଯିବ। ସେଠୁ ସିଂହ କ'ଣ କରୁଛି, ଖପ୍ ତା ମୁଣ୍ଡଟାକୁ କାମୁଡ଼ି ଦେଇଛି, ତାକୁ ସେଇଠି ମାରି ଦେଇଛି। ଆକ୍ଚୁଆଲି କଥା ହେଲା ଏଇଆ, ଆପଣମାନେ ବୁଝିପାରୁଥିବେ ନିଶ୍ଚୟ, ଏତେ ପ୍ରକାର ସୁବିଧା ସୁଯୋଗ ତା ପାଖରେ ଆସିଛି ଯେଉଁଟା ତା ଭାଗ୍ୟ ବଦଳିଥାନ୍ତା, ଭାଗ୍ୟ ବଦଳିବାର ଉପାୟ ମଧ୍ୟ ତା ପାଖରେ ଆସିଛି, କିନ୍ତୁ ସେ ତାକୁ ଦେଖିକି ମଧ୍ୟ ଅନ୍ଧ ହେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିଛି। ଯଦି ସେଇଠି ସେ ରାଜକୁମାରୀକୁ ବିବାହ କରିଥାନ୍ତା, ହୁଏତ ରାଜା ହେଇ ସୁନ୍ଦର ଭାବରେ ଅତିବାହିତ କରିଥାନ୍ତା ଜୀବନଟିଏ। ଠିକ୍ ଅଛି, ସେଇଟା ବି ନହେଲା, ଯଦି ତାପରେ ଆସି ସୁନାର ଅଧା ଭାଗ ବି ଆଣିଥାନ୍ତା, ହୁଏତ ସେଇଥିରେ ତାର ଜୀବନ ବଦଳି ଯାଇଥାନ୍ତା, କିନ୍ତୁ ସେଇଟା ବି କଲା ନାହିଁ। ତେଣୁ ସିଂହ ଠିକ୍ ବୁଝିପାରିଲା ଯେ ଇଏ ହେଉଛି ସମ୍ପୂର୍ଣ୍ଣ ମୂର୍ଖ, ତା ପାଖକୁ ସବୁ ଜିନିଷ ଆସିକି ସିଏ ସବୁ ଛାଡ଼ି ଦେଇକି ପ୍ରତ୍ୟାଖ୍ୟାନ କରିକି ଆସିଛି, ସେଇ ଭାଗ୍ୟ ଉପରେ ଭରସା କରିକି ଆସିଛି। ତ ବନ୍ଧୁ, ଭାଗ୍ୟ ଉପରେ ଭରସା କରନ୍ତୁନି ବନ୍ଧୁ, କେଜାଣି ଆପଣଙ୍କ ଭାଗ୍ୟ ଆପଣଙ୍କ ଭରସାରେ ଥିବ। ଏ ଥିଲା ଆଜିର କାହାଣୀ ବା ଗଳ୍ପ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଭଲ ଲାଗିଲା ଲାଇକ୍ କରିବା ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଗପ, ପ୍ରତ୍ୟେକଟି କାହାଣୀ ଆଉ ପ୍ରତ୍ୟେକଟି ନୀତିବାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।